ଲକ୍ଷ୍ୟ ବିନା ବିକାଶ ହୁଏ ନା। ପୂର୍ଣ୍ଣ ବିକାଶକୁ ନିଜର ଲକ୍ଷ୍ୟ ବନାନ୍ତୁ, ଲକ୍ଷ୍ୟାର୍ଥୀ ହୁଅନ୍ତୁ। ଲକ୍ଷ୍ୟାର୍ଥୀ ଓ ଲକ୍ଷ୍ୟ। ଯିଏ ଲକ୍ଷ୍ୟ ପୂରା କରେ, ତାକୁ ଲକ୍ଷ୍ୟାର୍ଥୀ କୁହାଯାଏ। ଆପଣଙ୍କୁ ବି ସର୍ବପ୍ରଥମେ ଲକ୍ଷ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ ଓ ଲକ୍ଷ୍ୟାର୍ଥୀ ହେବାକୁ ପଡ଼ିବ। ସେହି ଲକ୍ଷ୍ୟ ଆପଣଙ୍କୁ ସେତିକି ସ୍ପଷ୍ଟ ହେଉ, ଯେତିକି ଅର୍ଜୁନଙ୍କୁ ହୋଇଥିଲା ଦ୍ରୌପଦୀଙ୍କ ସ୍ୱୟଂବରରେ ସମସ୍ତ ମହାଯୋଦ୍ଧାଙ୍କ ସମ୍ମୁଖରେ ସ୍ଥାପିତ ଜଳକୁମ୍ଭରେ ଥିବା ମୀନର ନୟନ ପରି ବା ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ଧନୁର୍ବିଦ୍ୟା ପରୀକ୍ଷା କାଳରେ ବୃକ୍ଷାସୀନ ପକ୍ଷୀର ଚକ୍ଷୁ ପରି। ଅର୍ଜୁନଙ୍କ ପରି ଆପଣଙ୍କୁ ମଧ୍ୟ ସଦାସର୍ବଦା ନିଜର ଲକ୍ଷ୍ୟକୁ ଆଖି ଆଗରେ ରଖିବାକୁ ହେବ ଓ ତାକୁ ହାସଲ କରିବାକୁ ହେବ। ଅର୍ଜୁନଙ୍କ ପରି ଆପଣଙ୍କୁ ଯେତେବେଳେ ନିଜ ଲକ୍ଷ୍ୟ ଛଡ଼ା ଆଉ କିଛି ଦିଶିବ ନାହିଁ, ସେତେବେଳେ ଆପଣ ହେବେ ଯଥାର୍ଥ ଲକ୍ଷ୍ୟାର୍ଥୀ। ଗଲା ପରେ ଏକମାତ୍ର ପୁଅ ଛଡ଼ା ସ୍ତ୍ରୀ ଲୋକଟିର ଏ ଦୁନିଆରେ କେହି ନଥିଲେ। ଅତି ଦୁଃଖ ଓ ସନ୍ତାପରେ ଦହକଞ୍ଚ ହୋଇ ବିଚାରୀ ବଞ୍ଚୁଥିଲା। ଥରେ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲା। ଅଚାନକ ତା ଆଖି ଆଗରେ ନାଚିଗଲା ତା ନୟନ ପିତୁଳାର ନିରୀହ କୋମଳ ମୁହଁଟି, ଯିଏ ଭିନ୍ନ ଭିନ୍ନ ସ୍ଥାନ ଭ୍ରମଣ କରିବାକୁ ଜିଦ୍ କରୁଥିଲା। ତା ପାଦ ଅଟକିଗଲା। ଦଣ୍ଡକ ପାଇଁ ସେ ନିଶ୍ଚଳ ହୋଇଗଲା। ତାକୁ ଲକ୍ଷ୍ୟ ମିଳିଗଲା। ନିଜ ପୁଅର ସୁଖ ପାଇଁ, ତାର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସେ ବଞ୍ଚିବାକୁ ନିଷ୍ପତ୍ତି ନେଲା। ଜୀଇଁ ରହିବା ପାଇଁ ରାହା ମିଳିଗଲା। ଜୀବନକୁ ଏକ ଲକ୍ଷ୍ୟ, ଏକ ସାର୍ଥକତା ମିଳିଗଲା। ଏହାପରେ ଜୀବନର ଛୋଟ ମୋଟ ଘଟଣାକୁ, ମାମୁଲି ଅଭାବ ଅସୁବିଧାକୁ ତାକୁ କିଛି କଷ୍ଟ ହେଲା ନାହିଁ। ଲକ୍ଷ୍ୟ ଓ ଦିଶା ମିଳିଲା ମାତ୍ରେ ହିଁ ସବୁ ସମସ୍ୟା ସହ ଲଢ଼ିବା ବାଁ ହାତର ଖେଳ ହୋଇଯାଏ। ଜୀବନର ଲକ୍ଷ୍ୟ। ଏକଦା ରାଜା ଜଣେ ଲୋକଙ୍କୁ ଦେଖନ୍ତି, ଯିଏ ହାଡ଼ଭଙ୍ଗା ପରିଶ୍ରମ କରି ଖଣିରୁ ପଥର ତାଡ଼ୁଥାଏ। ତା ଉପରେ ରାଜାଙ୍କର ଦୟା ହୁଏ। ସେ ତାକୁ ନିଜ ସାଙ୍ଗରେ ନେଇ ଆସନ୍ତି। ତାକୁ ରାଜଦରବାରରେ ଛୋଟ ମୋଟ କାମ ମିଳିଯାଏ। ନିଜର ସଚ୍ଚୋଟତା ଓ ଉପସ୍ଥିତ ବୁଦ୍ଧି ପାଇଁ ତାର ପଦୋନ୍ନତି ହୁଏ ଓ ସଫଳତାର ସିଡ଼ି ଚଢ଼ି ସେ ଦିନେ ପ୍ରଧାନମନ୍ତ୍ରୀ ପଦବୀ ଲାଭ କରେ। ତା ଜୀବନ ଆନନ୍ଦ ଉଲ୍ଲାସରେ ଭରିଯାଏ। ରାଜା ସର୍ବଦା ତା ଉପରେ ପ୍ରସନ୍ନ ଥାଆନ୍ତି। ଥରେ ତାର ଜନ୍ମଦିନ ଅବସରରେ ତାକୁ ଉପହାର ଦେବା ପାଇଁ ମନସ୍ଥ କରି ରାଜା କିଛି ଚିତ୍ରକରଙ୍କୁ ଡକାଇ ପଠାନ୍ତି। ପ୍ରଧାନମନ୍ତ୍ରୀଙ୍କର ଏକ ସୁନ୍ଦର ପ୍ରତିକୃତି ଆଙ୍କିବା ପାଇଁ ସେମାନଙ୍କୁ ଆଦେଶ ଦିଅନ୍ତି। ଆଉ ମଧ୍ୟ ଶ୍ରେଷ୍ଠ ବିବେଚିତ ଚିତ୍ର ପାଇଁ ପୁରସ୍କାରର ଘୋଷଣା କରନ୍ତି। ଚିତ୍ରଗୁଡ଼ିକ ପ୍ରସ୍ତୁତ ହେଲା ପରେ ରାଜଦରବାରକୁ ଅଣାଯାଏ। ଯେତେବେଳେ ତାକୁ ସେଥିମଧ୍ୟରୁ କେଉଁ ଚିତ୍ରଟି ସବୁଠୁ ମନଛୁଆଁ ହୋଇଛି ବୋଲି ପଚରାଯାଏ, ସେ ଲୋକଟି ପଥର ଭାଙ୍ଗୁଥିବାର ଚିତ୍ରକୁ ଶ୍ରେଷ୍ଠ ବୋଲି ବାଛେ। ସମସ୍ତେ ବଡ଼ ଆଚମ୍ବିତ ହୁଅନ୍ତି। କିନ୍ତୁ ସେହି ପ୍ରତିକୃତିଟିକୁ ଦେଖି ତାର ଆନନ୍ଦର ସୀମା ରହେ ନାହିଁ। ପାଶୋରି ଯାଇଥିବା କଥା ମନେ ପଡ଼ିଯାଏ। ସେ କିଏ ଓ କ'ଣ କରୁଥିଲା ତାହା ମନେ ପଡ଼ିଯିବାରୁ ସେ ଆନନ୍ଦରେ ଆତ୍ମହରା ହୋଇଯାଏ। ସେହି ଚିତ୍ରଟି ଆଉ କେହି ନୁହେଁ, ତାର ଏକ ପୁରୁଣା ମିତ୍ର ହିଁ ଆଙ୍କିଥିଲା। ତାକୁ ପ୍ରକୃତ ପରିଚୟ ଜଣାଇ ଦେବା ପାଇଁ ସେ ହାତୁଡ଼ି ନେଇ ହୀରାର ଖଣିର ସନ୍ଧାନରେ ପଥର ଖୋଳୁଥିଲା। ହେଲେ ରାଜା ତାକୁ ନେଇ ଆସିବାରୁ ସେ ନିଜ ଲକ୍ଷ୍ୟ ଭୁଲି ଯାଇଥିଲା। ଏବେ ତାକୁ ନିଜର ମୂଳ ଲକ୍ଷ୍ୟ ମନେ ପଡ଼ିଗଲା। ହୀରାର ସନ୍ଧାନକୁ ପଛରେ ପକାଇ ସେ ଏଠାରେ ଅଟକି ଯାଇଛି ବୋଲି ସେ ସେଇ ଚିତ୍ରରୁ ଜାଣିପାରିଲା। ଏତେ ବର୍ଷର ବିସ୍ମୃତି ପରେ ଆଜି କେହି ଜଣେ ମୋତେ ମନେ ପକାଇ ଦେଇଛି ମୋର ମୂଳ ଲକ୍ଷ୍ୟ, ଏହା ଭାବି ସେ ଶିହରିତ ହେଲା। ସେହି ଦିନଟି ତା ଜୀବନରେ ଏକ ସ୍ୱର୍ଣ୍ଣିମ ଦିନ ସିଦ୍ଧ ହେଲା। ନିଜର ଲକ୍ଷ୍ୟ ପୂରା କରିବାକୁ ସେ ଫେରିଗଲା। ଜୀବନ ବି ଠିକ୍ ଏମିତି। ଯେବେ ଯାଏଁ ଆମକୁ ଲକ୍ଷ୍ୟ ମନେ ପକାଇ ନ ଦିଆଯାଏ, ସେବେ ଯାଏଁ ଆମେ ସେଇ ପୁରୁଣା ଗତାନୁଗତିକ ଜୀବନ ଜିଇଁଥାଏ। ଯଦି ଆପଣଙ୍କୁ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ବୋଲି ପଚରାଯାଏ, ଆପଣ କ'ଣ କହିବେ? ଯଦି ଆପଣଙ୍କ ଉତ୍ତର ନା ହୁଏ, ତେବେ ଏକ ଲକ୍ଷ୍ୟ ସ୍ଥିର କରନ୍ତୁ ଓ ତାକୁ ପୂରା କରନ୍ତୁ। ଯଦି ଆପଣଙ୍କ ଉତ୍ତର ହଁ ହୁଏ, ତେବେ ସେହି ଲକ୍ଷ୍ୟ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତୁ ଓ ତାକୁ ଦମଦାର କରନ୍ତୁ। ଯଦି ଜୀବନରେ ଲକ୍ଷ୍ୟ ଅଛି, ତେବେ ବହୁତ ଭୟଙ୍କର ପରିସ୍ଥିତି ବି ବହୁତ ନଗଣ୍ୟ ପ୍ରତୀତ ହୋଇଥାଏ। ଆମେ ନିଜେ ନିଜକୁ ଏକ ଲକ୍ଷ୍ୟ ଦେବା ଦରକାର। କେବେ କେହି ଆସି ଆମକୁ ଆମ ଲକ୍ଷ୍ୟ ବତାଇ ଦେବ ବା ଅଚାନକ ଆମକୁ ଆମର ଲକ୍ଷ୍ୟ ଶୂନ୍ୟବାଣୀ ହେବ ବୋଲି ଭାବି ଅପେକ୍ଷା କରି ବସିବା ଅନୁଚିତ। ଯଦି ଆପଣ ଆଜି ଏମିତି କରିପାରନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଦିନ ସିଦ୍ଧ ହେବ। ଦିଶା ବିନା ଜୀବନରେ ବିକାଶ ଅସମ୍ଭବ। ଜୀବନକୁ ଦିଶା ଦେବା ପାଇଁ ଉଚ୍ଚତମ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆମେ ଯେତେ ବଡ଼ ଲକ୍ଷ୍ୟ ରଖୁ, ଈଶ୍ୱର ବା ପ୍ରକୃତି ତାକୁ ପୂରଣ କରିବା ପାଇଁ ଆମକୁ ସେତେ ଶକ୍ତି ଦେଇଥାଏ। ପ୍ରକୃତିର ନିୟମକୁ ବୁଝିଥିବା ଲୋକ କେବେ ବି ଛୋଟ ଲକ୍ଷ୍ୟ ରଖେନା। ଯଦି ପ୍ରକୃତିର ଶକ୍ତିକୁ ନିଜ ଭିତରେ ଅନୁଭବ କରିବାକୁ ଚାହୁଁଥାନ୍ତି, ତେବେ ଉଚ୍ଚତମ ଲକ୍ଷ୍ୟ ରଖନ୍ତୁ। ଧ୍ୟେୟ ହିଁ ଜୀବନରେ ଶରୀର, ମନ ଓ ବୃଦ୍ଧିକୁ ଦିଗ୍ଦର୍ଶନ ଦେଇଥାଏ। କେତେ ଲୋକ ନିଜର ଜୀବନରେ ଲକ୍ଷ୍ୟ ରଖନ୍ତି, ଆଉ ତା ଭିତରୁ କେତେ ଜଣ ତାକୁ ଲେଖି ରଖନ୍ତି? କେତେ ଜଣ ଉଚ୍ଚତମ ଲକ୍ଷ୍ୟ ରଖନ୍ତି ଓ କେତେ ଜଣ ଦିନେ ନା ଦିନେ ତାକୁ ପାଇବେ ବୋଲି ବିଶ୍ୱାସ ରଖନ୍ତି? ଆଜି ହିଁ ଏକ ଉଚ୍ଚତମ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ଯାହାକୁ ଶୁଣି ଆପଣ ରୋମାଞ୍ଚିତ ହେବେ, ପୁଲକ ଅନୁଭବ କରିବେ, ଆପଣଙ୍କ ଭିତରେ କାମ କରିବାରେ ପ୍ରେରଣା ଆସିବ, ଶିରା ପ୍ରଶିରାରେ ନୂତନ ଶକ୍ତିର ସଞ୍ଚାର ଘଟିବ, ଡର ଘୁଞ୍ଚିଯିବ କୋଷେ ବାଟକୁ। ଏହାକୁ କେବଳ ନିଜ ଡାଏରୀରେ ହିଁ ଲେଖି ରଖନ୍ତୁ ନାହିଁ, ବରଂ ଯୁଆଡ଼େ ଯୁଆଡ଼େ ଆପଣଙ୍କ ଆଖି ପଡ଼ୁଛି, ସେ ସ୍ଥାନରେ ଏହାକୁ ଏକ କାଗଜରେ ଲେଖି ମାରିଦିଅନ୍ତୁ, ଯେପରିକି ଆଇନା, କମ୍ପ୍ୟୁଟର, ବ୍ରସ୍ ଷ୍ଟାଣ୍ଡ, ଫ୍ରିଜ୍, ଚାବି ରିଙ୍ଗ ଇତ୍ୟାଦି। ଯଦି ଆପଣ ଏହାକୁ ଅନ୍ୟମାନଙ୍କ ଠାରୁ ଗୋପନୀୟ ରଖିବାକୁ ଚାହୁଁଥାନ୍ତି, ତେବେ ଏହାକୁ କୋଡ଼ୱାର୍ଡ଼ରେ ବା ପ୍ରତୀକାତ୍ମକ ଭାବରେ ଲେଖି ରଖିପାରନ୍ତି। ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିବା ସମୟରେ ନିଜକୁ କିଛି ପ୍ରଶ୍ନ ପଚାରନ୍ତୁ। ପ୍ରଶ୍ନ ନମ୍ବର 1, ଆପଣଙ୍କ ଲକ୍ଷ୍ୟ କ'ଣ ଦମଦାର, ପ୍ରଭାବଶାଳୀ ଓ ବହୁଜନ ହିତକାରୀ? ପ୍ରଶ୍ନ ନମ୍ବର 2, ନିଜର ଲକ୍ଷ୍ୟ ହାସଲ କରିବାକୁ ଆପଣ କେତେ ବ୍ୟଗ୍ର? ପ୍ରଶ୍ନ ନମ୍ବର 3, ନିଜର ଲକ୍ଷ୍ୟ ପଛରେ କେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି? ପ୍ରଶ୍ନ ନମ୍ବର 4, ଆପଣଙ୍କର ଲକ୍ଷ୍ୟ ବାସ୍ତବିକ ନା କାଳ୍ପନିକ? ପୂର୍ବରୁ କହିଥିବା ପ୍ରଶ୍ନାବଳୀ ଆପଣଙ୍କ ଜୀବନକୁ ଦିଗ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ଜୀବନରେ ଆସୁଥିବା ସମସ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ କରେ। ଜୀବନ ସହିତ ସମସ୍ୟା ଅଛି, ସମସ୍ୟା ସହିତ ଅସୁବିଧା ଅଛି, ଅସୁବିଧା ସହିତ ହଇରାଣ ହରକତ ଅଛି, ହଇରାଣ ସହିତ ଦୁଃଖ କଷ୍ଟ ଅଛି ଓ ଦୁଃଖ ଅଛି ମାନେ ତ ସୁଖ ଅଛି। ଏମିତି କେବେ ବି ସରୁନଥିବା ଏହି ଜୀବନ ଚକ୍ର ଶେଷ ପର୍ଯ୍ୟନ୍ତ ଚାଲୁଥାଏ। ଏହି ଦୁଶ୍ଚକ୍ର ଆଜି ଅତ୍ର ତତ୍ର ସର୍ବତ୍ର ଦୃଷ୍ଟିଗୋଚର ହୁଏ। ମଣିଷକୁ ଖାଲି ଲକ୍ଷ୍ୟ ଟିକେ ପାଇବାର, ବରଂ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ସହଜ ସୁଗମ ମାର୍ଗର ଠିକଣା ପାଇବାର ଅଛି ଏବଂ ସାମୂହିକ ବିକାଶ ହେତୁରୁ ନିମିତ୍ତ ହେବାର ଅଛି। ଜୀବନ ଅଛି ମାନେ ଲକ୍ଷ୍ୟ ଅଛି, ଲକ୍ଷ୍ୟ ଅଛି ମାନେ ଲକ୍ଷ୍ୟାର୍ଥୀ ରହିଛି, ଲକ୍ଷ୍ୟାର୍ଥୀ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ଭୁଲ ଭଟକା ଅଛି, ଭୁଲ ଭଟକା ଅଛି ମାନେ ତାକୁ ସୁଧାରିବା ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ତେଣୁକରି ଆପଣମାନେ ବି ଆଜି ହିଁ ଆପଣଙ୍କର ଏକ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ, ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha trending news.